ॐ ଘୋରରୂପେ ମହାରାବେ ସର୍ବଶତ୍ରୁବଶଙ୍କରୀ ଭକ୍ତେଭ୍ୟୋ ବରଦେ ଦେବୀ ତ୍ରାହି ମାಂ ଶରଣାଗତಂ। ସୁରାସୁରାର୍ଚିତେ ଦେବୀ ସିଦ୍ଧ୍ୟଗନ୍ଧର୍ବସେବିତେ ଜାଡ୍ୟପାପହରେ ଦେବୀ ତ୍ରାହି ମାಂ ଶରଣାଗତಂ। ଜଟାଜୂଟ ସମାଯୁକ୍ତେ ଲୋଳଜିହ୍ୱାନୁକାରିଣୀ ଦ୍ରୁତବୁଦ୍ଧି କରେ ଦେବୀ ତ୍ରାହି ମାಂ ଶରଣାଗତಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଶ୍ରୀମନ୍ଦିରରେ ସହସ୍ର କୁମ୍ଭାଭିଷେକ। ସହସ୍ର କୁମ୍ଭାଭିଷେକ କ'ଣ ନା, ଭଗବତୀ ଦେବୀ ଏକପକ୍ଷୀ ଶୟନ କରିଥିଲେ, ମାନେ 15 ଦିନ ଶୟନ କରିଥିଲେ। ଏବଂ ଯାହା ବିଧାନ ରହିଛି ଯେ 15 ଦିନରୁ ଅଧିକ ଦିନ ଠାକୁରାଣୀ ଶୟନ କରନ୍ତି ନାହିଁ। ଏବଂ ଶୟନ କେତେବେଳେ ହୁଏ ମାଆଙ୍କର? ରାଧାଷ୍ଟମୀ ଦିନ ଭଗବତୀ ସେଦିନ ଶୟନ କରିଥାନ୍ତି। କିନ୍ତୁ ଶ୍ରୀମନ୍ଦିରରେ ଶୟନ, ଦୁର୍ଗା ଶୟନ ଉତ୍ସବ ନାହିଁ, କାରଣ ଏଠି ଭଗବତୀ ସୁଭଦ୍ରା ହେଉଛନ୍ତି ମୁଖ୍ୟ ଶକ୍ତି। ତେଣୁ ସୁଭଦ୍ରାଙ୍କ ଠାରୁ ଆଜ୍ଞାମାଳ ପାଆନ୍ତି ଏଠି ଜୟ ଦୁର୍ଗା। ଇଏ ବିଧାନ ରହିଛି ଆଜ୍ଞା। ଏଠି ଭଗବତୀ ସୁଭଦ୍ରା ହେଉଛନ୍ତି ସକଳ ଶକ୍ତିମାନଙ୍କର ଜନନୀ। ଯେ ସବୁ ଶକ୍ତିମାନଙ୍କର ଜନନୀ ହେଉଛନ୍ତି ଭଗବତୀ ସୁଭଦ୍ରା। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ ପ୍ରମାଣ ମିଳେ। ତ ଏଠି ଶ୍ରୀମନ୍ଦିରରେ ଭଗବତୀ ସୁଭଦ୍ରା ତ ନିଜେ ଭୁବନେଶ୍ୱରୀ ରୂପରେ ପୂର୍ବରୁ ଶୟନ କରିଛନ୍ତି। ତ ଶ୍ରୀମନ୍ଦିରରେ ଦୁର୍ଗା ଶୟନ ଉତ୍ସବ ନାହିଁ, କିନ୍ତୁ ଅନ୍ୟତ୍ର ଦୁର୍ଗାଙ୍କର ଶୟନ ନୀତି ଅଛି। ଏବଂ ଭଗବତୀ ଦୁର୍ଗା ଏକପକ୍ଷୀ ଶୟନ କରିଥାନ୍ତି। ଏବଂ ଇଏ ଯେଉଁ ପରମ୍ପରା, ଇଏ ପରମ୍ପରା ଆପଣ ଦେଖିବେ, କାରଣ ଇଏ ଶରଦ କାଳରେ, ଇଏ ଯେଉଁ ସମୟରେ ଭଗବାନ ରାମଚନ୍ଦ୍ର ଯୁଦ୍ଧ, ରାବଣ ସହିତ ଯୁଦ୍ଧ କରିବା ପାଇଁ ଭଗବତୀଙ୍କୁ ଦେବୀଙ୍କୁ ଉଠେଇଥିଲେ, ହେ ଦେବୀ ଆପଣ ଜାଗ୍ରତ ହୁଅନ୍ତୁ। ତେଣୁ ପୂଜା କରିଥିଲେ ପ୍ରଥମେ ଭଗବାନ ରାମଚନ୍ଦ୍ର, ଯାହା ପରମ୍ପରା, ଯାହା ମାନ୍ୟତା ରହିଛି। ତ ଭଗବତୀ ଶୟନ କରିଥାନ୍ତି। ଏବଂ ଶୟନର ବିଧି କ'ଣ ନା, ରାତ୍ରିରେ ଶୟନ, ଦିନରେ ଉତ୍ଥାପନ। ରାତ୍ରିରେ ଶୟନ ହେବେ ଦେବୀ। ଯଦି ଦିନରେ ଶୟନ କରାଯାଏ ତେବେ ରୋଗ ହୋଇଥାଏ। ରାତ୍ରରେ ଶୟନ କରାଯାଇଥାଏ, ଦିନରେ ଉତ୍ଥାନ, ଦେବୀ ଉତ୍ତିଷ୍ଠ ଉଠିଥାନ୍ତି ନିଦ୍ରାରୁ। ଏବଂ ଦିନରେ ମାନେ ଉତ୍ଥାପନ, ରାତ୍ରରେ ଶୟନ, ଏହିପରି ବିଧି ରହିଛି। ଯଦି ଦିନରେ ଶୟନ କରାଯାଏ ତେବେ ରୋଗ ହୋଇଥାଏ, ଏବଂ ଯଦି କେହି ରାତ୍ରରେ ଦେବୀଙ୍କୁ ଉଠେଇଥାନ୍ତି ତେବେ କ'ଣ ହୋଇଥାଏ ନା, ଧନନାଶ ହୋଇଥାଏ। ଏପରି ବିଧାନ ରହିଛି। ଭଗବତୀ ଉତ୍ତିଷ୍ଠ ପୁରୁଷ କିଂସପୀଶ ଭୟಂ ମେ ସମୁପସ୍ଥିତମ। ଭଗବତୀ ଜାଗ୍ରତ ହେଇଥାନ୍ତି ନିଦ୍ରାରୁ ଏବଂ ଉଠିଲା ପରେ ଯାହା ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ରହିଥାଏ କ'ଣ ନା, ଆଜି ସହସ୍ର କୁମ୍ଭାଭିଷେକ। ସହସ୍ର କୁମ୍ଭାଭିଷେକରେ ସୁଭଦ୍ରାଙ୍କ ଠାରୁ ଆଜ୍ଞାମାଳ ପାଇସାରିବା ପରେ ଭଗବତୀ ଦେବୀ ଜୟ ଦୁର୍ଗା ସ୍ୱତନ୍ତ୍ର ବିଧିବିଧାନର ସହିତ ସହସ୍ର କୁମ୍ଭାଭିଷେକ ବନଦୁର୍ଗା ମନ୍ତ୍ରରେ 1008 ଜଳରେ, କୁମ୍ଭ ଜଳରେ ଭଗବତୀଙ୍କୁ ସ୍ନାନ କରାଯାଇଥାଏ। ଏହାକୁ ସହସ୍ର କୁମ୍ଭାଭିଷେକ ବୋଲି କୁହାଯାଇଥାଏ ଶ୍ରୀମନ୍ଦିରରେ। ତ ଶକ୍ତି ଉପାସନାର କାଳ, ମାଙ୍କର ପୂଜାର ସମୟ, ତେଣୁ ନିଶ୍ଚିତ ଭାବରେ ଭଗବତୀଙ୍କର ଉପାସନା କରିବା, ମାଙ୍କୁ ପ୍ରଣାମ କରିବା। ତେଣୁ ମା ପଣତ କାନିରେ ଯେତେବେଳେ ସନ୍ତାନକୁ ଘୋଡ଼େଇକିରି ରଖିଦିଏ, ତେବେ ସନ୍ତାନର ଦୁଃଖ କ'ଣ କରିପାରେ, କ୍ଲେଶ କ'ଣ କରିପାରେ, କଷ୍ଟ କ'ଣ କରିପାରେ? ତେଣୁ ମାଆର ପଣତ କାନିରେ ରହିବା, ମାଆର ଚରଣକୁ ଜାବୁଡ଼ିକିରି ଧରିବା, ଇଏ ଭବସାଗରକୁ ତରିବାର ଏକମାତ୍ର ଉପାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।